ଗୋଟେ ଗାଁରେ ଶୁଭମ ନାମକ ଜଣେ ବ୍ୟକ୍ତି ରହୁଥିଲା। ସିଏ ମଧ୍ୟବିତ୍ତ ଶ୍ରେଣୀର ଥିଲା। ତାର ଗୋଟିଏ ଝିଅ ଥିଲା। ଝିଅର ନାମ ସ୍ୱପ୍ନା ଥିଲା। କିଛି ଦିନ ପୂର୍ବରୁ ତାର ସ୍ତ୍ରୀ ରୋଗାକ୍ରାନ୍ତ ହୋଇ ମରିଯାଇଥିଲା। ତା ଝିଅ ସବୁବେଳେ କାନ୍ଦି ରହୁଥିଲା। ଝିଅର ଦୁଃଖ ନ ସହିପାରି ଶୁଭମ ଗୋଟେ ଝିଅକୁ ବାହା ହୋଇ ଘରକୁ ଚାଲି ଆସିଲା। ତା ଝିଅକୁ ଡାକି କହିଲା,
ଦେଖ ମା, ଇଏ ତୋର ନୂଆ ମା। ତୁ ଆଜିଠାରୁ ଆକୁ ମା ବୋଲି ଡାକିବୁ।
ଶୁଭମ ତା ପରଦିନ ସକାଳେ ତା ସ୍ତ୍ରୀକୁ କହିଲା,
ଦେଖ, ତୁମେ ତାର ସାବତ ମା ବୋଲି ମୋ ଝିଅ ଯେମିତି ନ ଜାଣିପାରେ। ମୋ ଝିଅ ଖନି, କିଛି କଥା କହିପାରେନି।
ତୁମେ ଜମା ବି ବ୍ୟସ୍ତ ହୁଅନି। ସିଏ ଖନି ହେଲେ ବି ସିଏ ମୋ ଝିଅ। ତାର କିଛି ବି କ୍ଷତି ହେବନି। ତୁମେ ନିଶ୍ଚିନ୍ତରେ ତୁମ କାମକୁ ଯାଅ।
ଶୁଭମର ଦ୍ୱିତୀୟ ସ୍ତ୍ରୀ ନାଁ ମୀନାକ୍ଷୀ ଥିଲା। ସିଏ ଏ କଥା କହିସାରି ରାଗିଗଲା। ସାବତ ଝିଅକୁ ନିଜ ଝିଅ ବୋଲି ସ୍ୱୀକାର କରିପାରିଲା ନାହିଁ। ତା ପରଦିନ ଝିଅ ଶୋଇଥିବା ସମୟରେ ତାକୁ ଯାଇ ଡାକିଲା। ରାଗି କରି ଡାକି ସାରି ଝିଅ କିଛି ନ କହି ଚାଲିଗଲା। କିନ୍ତୁ ଶୁଭମ ବହୁତ ଚାଲାକ ଥିଲା। ଶୁଭମ ସବୁ ଘରରେ ଗୋଟେ ଗୋଟେ ସିସିଟିଭି ଲଗେଇ ଦେଇଥିଲା, ଯୋଉଟାକି ମୀନାକ୍ଷୀକି ଜଣା ହିଁ ନଥିଲା। ମୀନାକ୍ଷୀ ଯାଇ ଝିଅକୁ ରାଗି କରି କହିଲା କି,
ଏ, ତତେ ଏମିତି ଡାକିଲି ବୋଲି ତୋ ବାପା ଆଗରେ ତୁ ଯେମିତି କୌଣସି ଇସାରା ବି ନ ଦଉ। ଯା, ଘରଟା ସାରା କାମ ପଡ଼ିଛି, ଚଞ୍ଚଳ ଯା କରିବୁ।
ତାପରେ ପରେ ସ୍ୱପ୍ନା ସେଠାରୁ ଚାଲିଗଲା। କିଛି ସମୟ ପରେ ଶୁଭମ ଘରକୁ ଫେରିଲା। ଦେଖିଲା ବେଳକୁ ମୀନାକ୍ଷୀ ଶୋଇ ରହିଛି। କିଛି ନ କହି ଶୁଭମ ଘରୁ ଚାଲିଗଲା। ସ୍ୱପ୍ନା ସବୁ କାମ କରୁଥିବା ସମୟରେ ସବୁବେଳେ କାନ୍ଦୁ ରହୁଥିଲା ଓ ତା ମାଆର ଫଟୋ ସାମ୍ନାରେ କାନ୍ଦୁଥିଲା। ଏମିତି କିଛି ଦିନ ଗଲା ପରେ ସ୍ୱପ୍ନାକୁ ବହୁତ ଜୋରେ ଜ୍ୱର ହେଲା। ସ୍ୱପ୍ନା ଯାଇ ସୋଫା ଉପରେ ଶୋଇଥିବା ସମୟରେ ମୀନାକ୍ଷୀ ଯାଇ ସ୍ୱପ୍ନାକୁ ଡାକିଲା।
ଏ, ଉଠ, କାମ ଅଧା ପଡ଼ିଛି, ଶୋଇ ପଇଲା।
ମୀନାକ୍ଷୀ ର ଡାକ ଶୁଣି ସ୍ୱପ୍ନା ଉଠିଯାଇ ବସିଲା ଓ ମୀନାକ୍ଷୀ ତାକୁ ବାଡ଼େଇବାରୁ ସ୍ୱପ୍ନା ବହୁତ କାନ୍ଦିଲା। ମୀନାକ୍ଷୀ ସ୍ୱପ୍ନାକୁ ନିଜ ଝିଅ ଭଳିଆ ନ ଦେଖି ସବୁବେଳେ ମାରଧର କରୁଥିଲା ଓ ଘରଟା ସାରା କାମ କରାଉଥିଲା ସ୍ୱପ୍ନା ହାତରେ ଓ ସ୍ୱାମୀ ପାଖରେ ନିଜକୁ ଭଲର ପରିଚୟ ଦେଉଥିଲା। ସେ କେବେ ବି କହୁନଥିଲା ସ୍ୱପ୍ନା ତା ଝିଅ ନୁହେଁ। କିଛି ସମୟ ପରେ ଶୁଭମ ଘରକୁ ଫେରି ମୀନାକ୍ଷୀକି ଡାକିଲା।
ମୀନାକ୍ଷୀ, ମୀନାକ୍ଷୀ, ଟିକେ ଶୁଣ, ତମ ସହିତ କିଛି କଥା ଅଛି, ଶୀଘ୍ର ମୋ ପାଖକୁ ଆସ।
କ'ଣ ହେଲା, ଏତେ ଚିଲେଇ ଚିଲେଇ ଡାକୁଛ ଯେ? କ'ଣ କିଛି ଜରୁରୀ କଥା ଅଛି? ଶୀଘ୍ର କୁହ। ଘରଟା ସାରା ତେଣେ କାମ ପଡ଼ିଛି, ମୁଁ ଏକୁଟିଆ ଲୋକ କେତେ କରିବି? ତୁମର ସେ ଖନି ଝିଅ, ତାର ବି ମୋତେ ସେବା କରିବା ପାଇଁ ପଡ଼ୁଛି। କୁହ, କ'ଣ କଥା ଅଛି, ଶୀଘ୍ର କୁହ।
ନାଇଁ ମୀନାକ୍ଷୀ, ଏମିତି କିଛି ବି କଥା ନାହିଁ। କଥା ଏଇଟା କି ତୁମେ ସେ ସୋଫା ଉପରେ ବସ, ମୁଁ ତମକୁ ଗୋଟେ କଥା କହିବି।
ମୀନାକ୍ଷୀ ଉତ୍ତର ଦେଇ କହିଲା,
କ'ଣ ଏମିତି କଥାଟା ଯେ, ଯୋଉଟାକି ସୋଫା ଉପରେ ବସିଲେ ତୁମେ କହିବ, ଏଇଠି କହିପାରିବନି? ହଉ କୁହ।
ଶୁଭମ ଆଉ ମୀନାକ୍ଷୀ ଦୁଇ ଜଣ ଯାକ ଯାଇ ସୋଫା ଉପରେ ବସିଗଲେ। ଶୁଭମ ସିସିଟିଭିରେ ରେକର୍ଡିଂ ହୋଇଥିବା ସବୁ ଜିନିଷକୁ ମୀନାକ୍ଷୀକି ଟିଭିରେ ଦେଖେଇଦେଲା। ମୀନାକ୍ଷୀ ମନେ ମନେ ଚିନ୍ତା କଲା, ଏସବୁ ଜିନିଷ ଇଏ ପାଇଲେ କେମିତି? ଶୁଭମ କହିଲା କି,
ମୀନାକ୍ଷୀ, ଦେଖିଲ, ମୋ ଝିଅ କଥା କହିପାରୁନି ବୋଲି ତମେ ତାକୁ କେତେ କଷ୍ଟ ଦଉଛ, ଦେଖିପାରୁଛ?
ଶୁଭମ କଥା ଶୁଣି ମୀନାକ୍ଷୀ ଶୁଭମର ଗୋଡ଼ ତଳେ ପଡ଼ିଗଲା ଓ କାନ୍ଦିବା ପାଇଁ ଲାଗିଲା। ଶୁଭମ କହିଲା କି,
ମୀନାକ୍ଷୀ, ତୁମେ ଯଦି ମୋ ଏ ଝିଅକୁ ଜନ୍ମ ଦେଇଥାନ୍ତ, ତାକୁ ଏମିତି କରିପାରିଥାନ୍ତ କି? ସିଏ କଥା କହିପାରୁନି ବୋଲି ତମେ ତାକୁ ବାଡ଼ିଆ ପିଟା, ଘରଟା ସାରା କାମ କରେଇଲ। ତମର ମା ହବାର କୌଣସି ଯୋଗ୍ୟ ନାହିଁ। ତୁମେ ସାବତ ମା ବୋଲି ନିଜକୁ ପରିଚୟ ଦେଇଦେଲ। ମୀନାକ୍ଷୀ, ତମ ମୁହଁ ଚାହିଁବାକୁ ମତେ ବହୁତ ଘୃଣା ଲାଗୁଛି। ତୁମର ଯଦି ଇଚ୍ଛା ଅଛି, ମୋ ଝିଅକୁ ନିଜର କରିବାକୁ ଚେଷ୍ଟା କର।
ଶୁଭମ ଏହା କହି କହି ଚାଲିଗଲା। ଶୁଭମ ଆଉ ମୀନାକ୍ଷୀଙ୍କ କଥାବାର୍ତ୍ତା ସ୍ୱପ୍ନା ଶୁଣି ଦେଇଥିଲା। ସ୍ୱପ୍ନା ଆସି ମୀନାକ୍ଷୀକି ଚାହିଁ ରହିଲା। ମୀନାକ୍ଷୀ ସ୍ୱପ୍ନା ଆଗରେ କାନ୍ଦିବାକୁ ଲାଗିଲା। ସ୍ୱପ୍ନା ଖନି ହେଲେ ମଧ୍ୟ ତାର ତା ମା ପ୍ରତି ବହୁତ ସ୍ନେହ ଆଉ ଭଲ ପାଇବା ଥିଲା। ମୀନାକ୍ଷୀ ସ୍ୱପ୍ନାକୁ କହିଲା କି, ମାରେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ମା। ଆଉ ତୋ ସହିତ ଏମିତି କେବେ ବି କରିବିନି। ଶୁଭମର ଏଇ ଛୋଟିଆ ବୁଦ୍ଧି ପାଇଁ ଆଜି ସାବତ ମା ଗୋଟେ ଖନି ଝିଅକୁ କୋଳେଇ ନେଲା। ଯଦି ମୋର ଏ ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।